ସେପଟେ ରଥଯାତ୍ରା ବନ୍ଦ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ସମସ୍ତେ ମାନିବେ, କିନ୍ତୁ ସରକାରଙ୍କର ଏଥିପାଇଁ ଆନ୍ତରିକତା ନଥିଲା। ବର୍ତ୍ତମାନ ନୀତିକାନ୍ତି କେମିତି ହେବ ସେ ନେଇ ସରକାର ଆନ୍ତରିକତା ଓ ନିଷ୍ଠାର ସହିତ ଚିନ୍ତା କରନ୍ତୁ।
କରୋନା ପାଇଁ ସମସ୍ତେ ଆତଙ୍କିତ ହେବା ସ୍ୱାଭାବିକ କଥା। ସମସ୍ତେ ଉଦ୍ବେଗ ବି ଜଣାଇଛନ୍ତି, ସରକାରକୁ ସମର୍ଥନ ବି ଦେଇଛନ୍ତି ଯେ ସରକାର ଯେଉଁ ପଦକ୍ଷେପ ନେବେ କରୋନା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ସମର୍ଥନ ପାଇଁ ଦେବା ପାଇଁ। ସ୍ନାନ ଯାତ୍ରା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ କଟକଣା ଭିତରେ ନୀତିକାନ୍ତି ସମ୍ପନ୍ନ ହେଇଛି। ହଠାତ୍ ଶେଷ ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ତାକୁ ସମସ୍ତେ ମାନିବେ। ସୁପ୍ରିମକୋର୍ଟ ରାୟକୁ ଭାଙ୍ଗିକିରି ଅନ୍ୟ ବାଟରେ କେହି ଯିବେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ରାଜ୍ୟ ସରକାର ଇତିହାସର ପୃଷ୍ଠାରେ ବି ଗୋଟେ ସନ୍ଦେହର ଘେର ଭିତରେ ରହିଗଲେ, ୟାକୁ କେହି ଅସ୍ୱୀକାର କରିପାରିବେନି। ସନ୍ଦେହର ଅଙ୍ଗୁଳି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖକୁ ଯିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ବର୍ତ୍ତମାନ କେମିତି ଭାବରେ ନୀତିକାନ୍ତି ହେବ ସେ ଦିଗରେ ସରକାର ଅତ୍ୟନ୍ତ ନିଷ୍ଠାବାନ ହେଇକିରି ସେ କାର୍ଯ୍ୟକୁ ସୁରୁଖୁରୁରେ କରିବାର ବନ୍ଦୋବସ୍ତ କରନ୍ତୁ। ଗୋଟାଏ ପାର୍ଟ ସରିଗଲା, ଆଉ ଯେଉଁ ପାର୍ଟଟି ରହିଛି ସେ ପାର୍ଟଟିକୁ ମଧ୍ୟ ସରକାର ଆନ୍ତରିକତାର ସହ ନିଷ୍ଠାର ସହ କରିବା ଆବଶ୍ୟକ।